ଏବେ ତ ଏଇ ସିଜନରେ ମିଲ୍ସି ପଣସ। ପଣସର ମୁଇଁ ଆଜି ଗୋଟେ ସିମ୍ପଲ୍ ରେସିପିଟେ ବନଉଛେଁ, ଯେନ୍ଟାକି ମାନେ ସମସ୍ତେ ବନେଇ ପାରବେ ବହୁତ ଇଜି ପ୍ରୋସେସ୍ରେ। ପଣସକେ ଦେଖ, କାଟି କୁଟା କରି ରଖିଦେଲି। ଆଉ ଗୋଟେ କଢ଼େଇରେ ଇଟା ନିକେ ପାଣି ଦେଇଛେଁ। ପାଣି ଦେଇକରି ଇଟା ତାପରେ ଇନେ ଦଉଛେ ହଳଦୀ। ହଳଦୀ ଇଟା କାଣା କି ହଳଦୀ ଦେଇକରି ଇଟା ସିଝେଇ ଦେମି। ହଳଦୀ ତାପରେ ଦେଇକରି ଇଟା ସିଝାଲା ପରେ ଦେଖ, ମୋର୍ ସିଝିଗଲାନ ସେଆଡ଼େ। ତାପରେ ଇଆଡ଼େ ନିକେ ଆଉ ଗୋଟେ କଢ଼େଇରେ ତେଲ ଦେଇ ଦେଇଛେଁ, ଚିନି ଟିକେ ପକେଇଦେଲି, ଆର୍ ଇଟା ନିକେ ଡାଲଚିନି, ଇଲାଚି, ଲବଙ୍ଗ ପକେଇଦେଲି। ତାରପରେ ସେନେ ନେଇକେ ଦଉଛେ ପିଆଜ ଗୁଟେ। ପିଆଜ ଇଟା ଗୁଟେ ନ ମୁଇଁ ଦଉଛେ। ପିଆଜ ଭାଜି ହେଇଗଲା ପରେ ତାପରେ ଏଇଟା ମୁଇଁ ଅଦା, ଲେସୁନ, ଟମାଟର, ଜିରା ଆଉ ଶୁଖା ମିର୍ଚା ଏଇଟା ବାଟିଛେ, ତ ଏଇଟା ପକେଇଦେଲି ଆର୍ ଏଇଟାକେ ଭାଜି ଦଉଛେ ମସଲାକେ। ତାପରେ ସେନେ ହଳଦୀ ଗୋଟେ ଚାମଚ ଦଉଛେ। ହଳଦୀ ଇଟା ମାନେ ଲାଗିଗଲା ପରେ ତାରପରେ ସେନେ ନିକେ ମସଲା ଭଲସେ ଭାଜି ଦଉଛେ। ଭାଜି ଦେଲା ପରେ ତାରପରେ ଦେଖ, ପଣସ ଯେନ୍ ସିଝେଇଥିଲି, ସେ ପଣସକେ ସେନେ ପକେଇଦେଲି ମସଲା ଭଜାରେ। ତାପରେ ଇଟାକେ ଭଲସେ ଘାଟି ଦଉଛେ। ଘାଟି ଦେଲା ଏକା ମସଲା ମୁସଲି ଯେତେ ସବୁ ଅଛେ ସବୁ ଲାଗିଯିବା ନା। ତ ମୁଇଁ ଟିକେ ବଡ଼ ବଡ଼ ପିସ୍ କରି କରି କରିଛେ ଏଇଟା ପଣସକେ। ଆପଣମାନେ ଛୋଟ ଛୋଟ ପିସ୍ ବି କରିପାରିବେ। ତାପରେ ସେନେ ନେଇକେ ନୁନ୍ ଇଟା ମୁଇଁ ନିଜ ଟେଷ୍ଟ ହିସାବରେ ପକଉଛେ। ନୁନ୍ ଇଟା ମୁଇଁ ଇଟା ଇନ ଗୋଟେ ଚାମଚ ଦେଲି। ଗୋଟେ ଚାମଚ ଦେଇକରି ତାପରେ ନେଇକେ ପଣସକେ ଘାଟି ଦଉଛେ। ତାପରେ ଇଟା ଗିନାରେ ନେଇକେ ଧନିଆ ପାଉଡ଼ର, ଚିକେନ୍ ମସଲା, ତାପରେ ଜିରା ପାଉଡ଼ର ଏଇଟା ସବୁ ମିଶେଇ କରି ପାଣି ଗୁଲି ଦେଇଛେ। ପାଣି ଗୁଲି କରି ସେଟା ଗୋଟେ ଗିନାରେ ରଖିଦେଲି। ଆଉ ସେ ପାଣିଟାକେ ନେଇକେ, ସେ ମସଲା ପାଣିଟାକେ ଏ ପଣସ ଉପରେ ପକେଇ ଦଉଛେ ଆଉ ଏଇଟାକେ ଭଲସେ ଘାଟି ଦଉଛେ, କାଁଜେ କି ଲଟକି ବି ଯାଉଛେ ନା। ମୁଇଁ ଟିକେ କମ୍ ତେଲ ଦେସି ବେଲେ ଟିକେ ଲଟକି ଯାଏସି। ତାପରେ ମୁଇଁ ଇନେ ଦଉଛେ କସ୍ତୁରୀ ମେଥି। କସ୍ତୁରୀ ମେଥି ଏଇଟା ଟିକେ ପକେଇଦେଲି। ପକେଇଦେଲା ପରେ ତାପରେ ଏଇଟାକେ ଫିର୍ ସେ ଘାଟି ଦଉଛେ। ଘାଟି ଦେଲି ତ ଦେଖ, କେତେ ସୁନ୍ଦର ସେ କଲର୍ ବି ଆସିଗଲାନ। ମଟନ୍ ଏନ୍ତା ପୁରା ଲାଗ୍ସି। ଯଦି ବନେଇ ଜାନବେ, ଯିଏ ବି ବନାସନ୍ ବେଲେ ବି ତ ପୁରା ମଟନ୍ ଫେଲ୍ ମାରବା, ପଣସରେ ବି ଏତ୍କି ଟେଷ୍ଟ ଆଏସି। ତ ଦେଖ, ମୋର୍ ବନିଗଲା ପଣସର ବହୁତ ସିମ୍ପଲ୍ ରେସିପିଟେ।